ପୁରା ଘଷି ଗୁଣ୍ଡା ଯେମିତିକା ହୁଏ, ପୁରା ସେଇ ଟାଇପ୍ର ହିଁ ହେଇଛି।
ତତେ ଟିକେ କାଟିବୁ, ବ୍ୟସ୍ତ ହନା।
Friends, good morning, welcome back to new blog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ବିନ୍ଦି ଲଗେଇନି, ସରି, ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ। ଲଗେଇଥିଲି, ଲକି ବାବା କାଢ଼ିକି ନେଇଯାଇଛି। ଆଉ ଗୋଟେ ବିନ୍ଦି ପ୍ରାୟତଃ 4-5 ଦିନ ହେଲାଣି ଥିଲା, ଆଉ ଲକି ବାବା ନେଇଯାଇଛି କାଢ଼ିକି। ତ ଚାଲନ୍ତୁ ଏବେ ରୋଷେଇ ହେଉଛି। ରୋଷେଇରେ ଗୋଟେ ନୂଆ ଜିନିଷ ହେଉଛି, କ'ଣ ହେଉଛି ଦେଖାଉଛି ଚାଲନ୍ତୁ। ଗୋବର ଗୁଣ୍ଡା ଟାଇପ୍ରେ ପୁରା ହେଇଛି, ଘଷି ଗୁଣ୍ଡା ଟାଇପ୍ରେ। ତ ଚାଲନ୍ତୁ ଦେଖାଉଛି ସେଇଟା କ'ଣ ଆଉ କ'ଣ କ'ଣ ରୋଷେଇ ହେଉଛି। ତ ଆମର ଇଏ ହେଉଛି ଆମର ଗ୍ୟାସ୍ ଡବଲ୍ ବାଲା। ଆଉ ଏଠି ଆମର ବସିଛି ଡାଲି, ମୁଗ ଡାଲି ମୁଁ ଆମ୍ବୁଲ ପକେଇକି କରିବି। ଏଇଟା ହେଉଛି ପୁରା ବାଡ଼ି ମୁଗ। ଆଉ କ'ଣ ହେଉଛି ମୁଁ ଦେଖାଉଛି ଚାଲନ୍ତୁ। ଏଇ ଦେଖନ୍ତୁ, ପୁରା ଘଷି ଗୁଣ୍ଡା ଯେମିତିକା ହୁଏ, ପୁରା ସେଇ ଟାଇପ୍ର ହିଁ ହେଇଛି। ଆଉ ଏଇଟା ହେଉଛି କଦଳୀ ଭଣ୍ଡାକୁ ତାକୁ ମୁଁ ଗ୍ରାଇଣ୍ଡର କରିକି ତା ଚୁପୁଡ଼ିକି ରଖିଛି, ପୁରା ଗୁଣ୍ଡା ଟାଇପ୍ର ହେଇଛି ନା। ତାକୁ ମୁଁ କେମିତି ରୋଷେଇ କରିବି ସେଇଟା ଆଜି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଏଠି ପରିବା କଟା ହେଉଛି ଆମର। ଏଠି କୁନ୍ଦୁରି, ଆଳୁ ଆଉ ମାଂସ ଖଡ଼ା, ଗାଜର ତ ସବୁ ପଡ଼ିକି ହେଉଛି ଭଜା। ତ ଆଜି ପାଗଟା ବହୁତ ଜୋରସେ ଖରାପ କରୁଛି, ବର୍ଷା ଉଠେଇଛି। ମୋ ଗାଡ଼ି ବିଚାରା ଧୁଆ ହେଇନି, ଠିଆ ହେଇଛି। ବାବା ଶୁଣନି। ତ ଦେଖିପାରୁଥିବେ ଭଜାଟି ଆମର ହେଇଗଲା କେତେ ସୁନ୍ଦର। ଚାଲନ୍ତୁ ଭଜାଟା ବାହାର କରିଦେବା ପ୍ଲେଟ୍କୁ। ପକେଇଦେବି। ଆଉ ପିଆଜ ଫିଆଜ କିଛି ପକେଇନି, କାରଣ ମୁଁ ମସଲା ଯେହେତୁ କରିକି ରଖିଛି। ଖାଲି ଆଳୁ ଆଉ ଟମାଟୋଟା ଯେଉଁ କରିକି ମାନେ କାଟିକି ରଖିଥିଲି, ସେଇଟାକୁ ପକେଇ ନେବା। ତ ଲୁଣ ଆଉ ହଳଦୀ ପକେଇଦେବି, ପକେଇକିନା ମୁଁ ଭଲକିନା ଭାଜିବି। ଆଉ 5 ମିନିଟ୍ ପାଇଁ ଭାଜିବା। ତ ଏଠି ଦେଖୁଥିବେ, ତ ଏ ଭଣ୍ଡାଟାକୁ ଆମେ ଏବେ କ'ଣ କରିବା ନା ୟା ଦେହରେ ପକେଇଦେବା। ପକେଇ ଦେଇକି ଏକୁ ଭାଜିବା।
ବାସ୍, ୟାକୁ କୁକ୍ କରିବା, 5 ମିନିଟ୍ ପରେ ଇଏ ହେଇଯିବ ରେଡ଼ି। ତ ଫାଇନାଲି ଏବେ ମୁଁ ଆସିଥିଲି ପାର୍ଲର ଟିକେ। ତ ବହୁତ ଦିନ ହେଲା ପାର୍ଲର ଆସି ହେଉଥିଲା ନା, ପିଲାମାନଙ୍କୁ ଛାଡ଼ି ଦେଇକି ଆକ୍ଚୁଆଲି ମୁଁ ଆସିଥିଲି ଗାଜର ଫାଜର ନେବାକୁ। ତ ସେଗୁଡ଼ା ତ ନେଲି, ବଟ୍ ପାର୍ଲରରେ ଟିକେ ଆଇବ୍ରୋ ବି ସେଭ୍ କରିଦେଲି। ତ ଏବେ ଚାଲନ୍ତୁ ଆମେ ଯିବା, ଆଉ କ'ଣ ବୋଉ କ'ଣ କହିଥିଲେ ଗାଜର ଫାଜର ନେବାକୁ, ଟିକେ ନେଇକିନା ଯିବା। ମୋତେ ଟିକେ ଖାଲି ଦେଇଦିଅ, ବର୍ଷା ପକେଇଲାଣି।
ହଁ, ଖାଲି ଗାଜର ବୋଧେ।
ଗାଜର ଆଉ କ୍ୟାପ୍ସିକମ୍ 250, ଖାଲି କୋବି ଗୋଟେ ଦେଇଦିଅ, ଆଉ କିଛି ନୁହେଁ। ବର୍ଷା ପକେଇଲାଣି, ମୋ ପୁଅ ଉଠିବା ଆଗରୁ ଦେଇଯିବ।
ପୁଣି ଆଗକୁ ଯିବ ଆଉ ବର୍ଷା।
ଆଜ୍ଞା।
ଆଗକୁ ଯିବ ଆଉ।
ମୁଁ ଆଜି ହେଇଛି ଚାଉମିନ, ଆମ ବାବା ଖାଇବ। ବାବା ଆବେ, ବାବା ଆରେ ଖାଇଦେନି ଟିକେ, ଦେଖେଇଦେନି ଟିକେ ଖାଇକି ଗାଉଁ ଗାଉଁ କରିକି।
ହେଲେ ମୁକେଶ, ଏବେ ତ ଦିନ ଅଛି, ଲୋକମାନେ କୋଉଠି ଫୋପାଡ଼ିବା?
ଆମ ବୋଉ ଚାଉମିନ ଦେଖ। ବାବା, ଚାମଚଟାକୁ ଗୋଳେଇ ଦଉଛ ନା ଏକା। ଚାଚ ଖାଇଦେନି ଟିକେ।
ନେ ଟିକେ ଖା, ଭଲ ଲାଗୁଛି।
ହେଇ ହେଇ।
ଟେଷ୍ଟି ଖା।
ବାବା ନେ, ଏଇ ଆ ତଳକୁ ଆ, ତଳକୁ ଆ। ହଁ, ତୋ ତଳକୁ ଆ, ଆଉ କଥା କହନା, ତଳକୁ ଆ। ଆରେ ବାବା ଆ। ବାବା ଆରେ ବ। ତ ଆମର ଆଜି ଚାଉମିନ ଖାଇବ ଆମର ବାବା। ରୁଟି ମାରିକି ଖାଇବୁ ନା ଖାଲି ଖାଇବୁ?
ସୂର୍ଯ୍ୟାସ୍ତ ପରେ ତ ପିଲାମାନଙ୍କର ସବୁ ଖେଳ ସରିଯିବ। ପିଲାମାନେ ଆଉ ବାବା ସମସ୍ତେ ଫେରି ଆସିବେ।
ଆମ ବାବା ଖାଇବ ଚାଉମିନ ରୁଟି। କେମିତି?
ଅଣ୍ଡା କାଇଁ?
ଅଣ୍ଡା ନୁହେଁ, ଆଜି ବା ନିରାମ ଚାଉମିନ।
ଯଦି ମୁଁ ଫସିଲି, ମୁଁ ତମକୁ ଜମା ଛାଡ଼ିବିନି।
ଦେଖ ରୋହି, ବେକାର ଏମିତି ପାଟି କରନି। ସେମିତି କିଛି ବି ହବନି। ଆମେ ସମସ୍ତେ ଏଠୁ ଖସିଯିବା। ତା ସହିତ ଆମକୁ
କାହାକୁ ମାରିଦେଲେ କନି ସେ ଆଶ୍ରମ ଛୁଆଟାକୁ?
ତମର ଲାଭ ହବ।
ଆଉ
ଗୋଟେ ଝିଅକୁ ମାରିଦେଲେ।
ହୁଁ।
ନେ। ନେ ବେ। ଇଆଡ଼େ ବସି।
ରାଗ ନାଉଛି, ଖା ଟିକେ ତ, ଷ୍ଟ୍ରଙ୍ଗ ବୟ। ପାଣି ଦେମି କି? ପାଣି ପିଇ ପିଇ ଖାଇବୁ ନା? ହେଇଛି, ରଖ, ଆପେ ଖାଇବୁ। ନେ ରେ ବାବା, ନେ।
ଖାଲି ରୁଟି ଦିଅନି, ଖାଲି ରୁଟି।
ନେ, ମୁଁ ମୋବାଇଲଟା ଡେରିକି ରଖେ। ଡେରିକି ରଖୁଛି ର।
ଆଜି ଯାଏ ସେ ଚକୋଲେଟ୍ ସବୁ ସାଇତିକି ରଖିଥିଲା ତୋରି ପରି ଗୋଟେ ଝିଅ ପାଇଁ।
ଖାଲି ଆଉ କଣ ଖାଇବ?
ଚିକି, ତତେ ଟିକେ କାଟିବୁ, ବ୍ୟସ୍ତ ହନା।
ବାପା ପଳେଇଗଲେ କି ଆଜି?
ବିନା ଘରକୁ ଗଲେ ଏତେ ବର୍ଜପଦା ଘର।
ବହୁତ କଷ୍ଟ ହଉଛି ନା?
ବର୍ଜପଦା କତିରେ କେଠି ବିନା ଘର?
ନାଇଁ ଆଣ୍ଟି, ଲାଗୁଛି ଯେମିତି କେହି ନିଜର ମତେ ମେଡିସିନ ଲଗେଇ ଦଉଛି।
ବିନା ତା ଭାଇ ଘର ଗଲେ ନା
ଆଜି ଯାଏ ଏମିତି ଭଲ
କୋଠା ଘର।
ଆରେ, କଣ ହେଲା ଅଛି?
ବୁଢୀ ସେଇଠି ରହୁଥିଲା।
ଦିଅ।
ଏଇଠି।
ସେଇଠି ମଲା ତା ବଡ ପୁଅ। ନେ।
ଚିକି, ଆଜିଠୁ ତୁ କେବେ ବି ଭାବିବୁନି ଯେ ତୋର କେହି ନାହାନ୍ତି ବୋଲି।
ରଖିଦେ, ଅଲଗା ଢାଙ୍କି ରଖିଦେମି, ଆମର ଖାଇବା କାଲି ଗରମ।
ମତେ ତୁ ମା ବୋଲି ଭାବିବୁ।
ଆଉ ଟିକେ ରହ ମୁଁ
ହେଲା?
ଯେତିକି ଗଲୁ ବନ୍ଦ କରିଦେ, ଗଲା ହେଲେ।
ହୁଁ।
ଯେତିକି କରିଲୁ ବନ୍ଦ କରିଦେ।
କାଟିଦେମି।
ଦେଖ କେମିତିଆ ହଉଛନ୍ତି। ଆମର ରାତିରେ ଶୋଇବାକୁ ଆସିକି ଲାଇଟ୍ ବନ୍ଦ କରିଦେଇ ଦି ଭାଇ ଏଠି କଣ୍ଢେଇ ଧରିକି ଖେଳୁଛନ୍ତି। ନିଅ ତମ କଣ୍ଢେଇ ନିଅ। ତ ଦେଖୁଥିବେ କେମିତି କ'ଣ ଖେଳୁଛନ୍ତି ଦି ଭାଇ ଆମର। ଚାଉମିନ କେମିତି ହେଇଥିଲା ରେ? ବଢ଼ିଆ ନା? କିଏ ଖାଇଛି ହାତ ଟେକ।
ମୁଁ ଖାଇଛି।
କେତେ ଖାଇଛ?
ଖାଇ ନା।
ହଲ।
ଖାଇ।
ହଁ, କୁନା ବାଇଆ ବି ଖାଇଛନ୍ତି। ତ ଏମିତି ଆଉ ଛୁଆ ପିଲାଙ୍କୁ ନେଇକି ଆମର ସୁନ୍ଦର ଭିଡ଼ିଓଟି।
ଖାଇ ମା।
ତ ହଁ, ଖାଇଛ।
ମା।
ଓ।
ବନ୍ଦ ଖାଇ ବୋଉ।
ହଁ, ବୋଉ କତିର ଖାଇଛ।
ମା, ମା।
ହୁଁ।
ଆଉ ଜେଜେ।
ହୁଁ।
ଜେଜେ ଖାଇଛି, ବୋଉ ଖାଇଛି, ମୁଁ ଖାଇଛି, ମାମା ଖାଇଛି, ମାମା ଖାଇ, ଏଇ କଣ୍ଢେଇ ଖାଇଛି।
ଦେଖିବା କିଏ ଆଗରେ ଶୋଇବ। ସେଠ ଶୋଇପଡ଼ ବାବା, ମୁହଁରୁ କଣ୍ଢେଇ କାଢ଼ ବାବା। ତ ଶୋଇଲେଣି ଆମର ପିଲାମାନେ, ତ ଚାଲନ୍ତୁ ତାଙ୍କୁ ଶୋଇବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଚାଚା, ହାଏ କରନି।
ଏ ମାମା।
ଓ।